ସମୟ ଯାଇଛି ନ୍ୟୁଜ୍ ଟାଇମ୍ ନଗର ଲାଇଭ୍। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଅସ୍ତମିତ ହେଲା 18 ସୂର୍ଯ୍ୟ। ମିଡନାଇଟ୍କୁ ଅପେକ୍ଷା, ସମସ୍ତେ ଉତ୍ସାହିତ। ନୂଆବର୍ଷ ସେଲିବ୍ରେସନ ପାଇଁ ସବୁଆଡ଼େ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଠକେଇ ଅଭିଯୋଗରେ ଗୋଲ୍ଡେନ ବାବା ଗିରଫ। ଗିରଫ କଲା ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ପୋଲିସ। ଚେକ୍ ବାଉନ୍ସ ଅଭିଯୋଗରେ ଦିଲ୍ଲୀରୁ ଗିରଫ। କେଉଁଝର ସାନଘାଗରାରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଜଳପ୍ରପାତ ସାଙ୍ଗକୁ ବୋଟିଂର ମଜା ନେଉଛନ୍ତି ଲୋକେ। ଶାଳ ବଣରେ ବଣଭୋଜିର ମଜା। ରାୟଗଡ଼ା ଜିଲ୍ଲାର ଗଣପର୍ବ ଚୈତି 2018 ଉଦଯାପିତ। ଓଡ଼ିଶୀ ନୃତ୍ୟ, ରସିଆନ ଡାନ୍ସ ମୁଖ୍ୟ ଆକର୍ଷଣ। ଲୋକନୃତ୍ୟରେ ଝୁମିଲେ ଉପସ୍ଥିତ ଦର୍ଶକ। ଖବରକୁ ଆସିବା। ଅସ୍ତମିତ ହେଲା 18ର ସୂର୍ଯ୍ୟ। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ପାଦ ଥାପିବ ନୂଆ ବର୍ଷ। 2019କୁ ସ୍ୱାଗତ କରିବାକୁ ସମସ୍ତେ ଉତ୍ସାହିତ। ନୂଆବର୍ଷ ପାଇଁ ହୋଟେଲଗୁଡ଼ିକ ଚିକମିକ ଆଲୁଅରେ ସଜେଇ ହୋଇଛି। ରାଜଧାନୀର ବିଭିନ୍ନ ତାରକା ହୋଟେଲରେ ହୋଇଛି ସ୍ୱତନ୍ତ୍ର ଆୟୋଜନ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସବୁଆଡ଼େ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଟ୍ୱିନ୍ ସିଟିରେ ନୂଆବର୍ଷ ସେଲିବ୍ରେସନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ସମସ୍ତେ ଖୁସିରେ ଆକୁ ପାଳନ କରନ୍ତୁ। ସେନ୍ସ ଅଫ୍ ସିକ୍ୟୁରିଟି ଦେବା ପାଇଁ ଯେଉଁମାନେ ରିଭେଲର୍ସ, ଯେଉଁମାନେ ଏଟାକୁ ପାଳନ କରୁଛନ୍ତି ଏବଂ ଯେଉଁମାନେ ଯଦି କିଛି ଗଣ୍ଡଗୋଳ କରିବେ ବା ଯେଉଁମାନଙ୍କର ମଦ ପିଇ ଗାଡ଼ି ଚଲେଇବେ ବା ଇଭ୍ ଟିଜିଂ କରିବେ, ତାଙ୍କ ପାଇଁ ମଧ୍ୟ ସ୍କ୍ୱାଡ୍ ଅଛି। ତେଣୁ ଆମେ ଗୋଟେ ସେଫ୍ ଏନଭାଇରନମେଣ୍ଟ କ୍ରିଏଟ୍ କରିବାକୁ ଚାହିଁଛୁ ଭୁବନେଶ୍ୱର କଟକରେ ଏବଂ ଆପଣମାନେ ଏନ୍ଜୟ କରନ୍ତୁ। ଆମେ ଅଛୁ ଏବଂ କୌଣସି ପ୍ରକାର ଅଘଟଣ ହେବା ପାଇଁ ଆମେ ମଧ୍ୟ ତୟାର ରହିଛୁ।
ନୂଆବର୍ଷକୁ ସ୍ୱାଗତ କରିବାକୁ ଚଳଚଞ୍ଚଳ ପୁରୀ। ପୁରୁଣା ବର୍ଷକୁ ବିଦାୟ ଏବଂ ନୂଆ ବର୍ଷକୁ ସ୍ୱାଗତ କରିବାକୁ କାହିଁ କେତେ ଆୟୋଜନ। ଶ୍ରୀମନ୍ଦିରଠାରୁ ବେଳାଭୂମି ପର୍ଯ୍ୟନ୍ତ ସବୁଠି ଭକ୍ତ ଏବଂ ପର୍ଯ୍ୟଟକଙ୍କ ଭିଡ଼। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସନ୍ଧ୍ୟାରୁ ବିଭିନ୍ନ ହୋଟେଲରେ ପ୍ରସ୍ତୁତି ଆରମ୍ଭ ହୋଇଛି। ସମସ୍ତ ହୋଟେଲରେ ଉଜ୍ଜଳ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ଅଧିକାଂଶ ହୋଟେଲରେ ଇନ୍ହାଉସ୍ ଜିରୋ ନାଇଟ୍ ପ୍ରୋଗ୍ରାମ ଆୟୋଜନ ହୋଇଛି। ମନୋରଞ୍ଜନ କାର୍ଯ୍ୟକ୍ରମରେ ଝୁମି ଉଠିଛନ୍ତି ପର୍ଯ୍ୟଟକ। ରାତି 12ଟାରେ ପରସ୍ପରକୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇ ନୂଆବର୍ଷ ସମସ୍ତେ ପାଳନ କରିବେ।
ଏଇ ବର୍ଷ ବି ଟ୍ରାଏ କରୁଛୁ କି ତାଠୁ ଅଧିକ ଟିକେ ଏନ୍ଜୟମେଣ୍ଟ କରେଇପାରୁ ଲୋକଙ୍କୁ। ଗେମ୍ସ ରହିବ ଛୁଆମାନଙ୍କ ପାଇଁ, ଡିଜେ ରହିବ ଆଉ ଲାଷ୍ଟରେ ଆମର ନୂଆବର୍ଷ ବେଳେ ଯେତେବେଳେ 12ଟା ବାଜିବ ଫାୟାର ୱାର୍କସ୍ ରହିବ। ଟିକେ ଭିଜୁଆଲ୍ ଏଣ୍ଟରଟେନମେଣ୍ଟ ସହିତ ଟିକେ ଫିଜିକାଲ୍ ଆକ୍ଟିଭିଟି ରହିକି ନୂଆବର୍ଷକୁ welcome କରିବା ପାଇଁ ଆଉ ସମସ୍ତଙ୍କ ମନୋରଞ୍ଜନ ପାଇଁ ଆମେ ଚାହୁଁଛୁ କି ସମସ୍ତେ ଏନ୍ଜୟ କରନ୍ତୁ ବି।
ପରବର୍ତ୍ତୀ ଖବରକୁ ଆସିବା। ଠକେଇ ଅଭିଯୋଗରେ ଗୋଲ୍ଡେନ ବାବା ଓରଫ ଜ୍ୟୋତିରଞ୍ଜନ ବେଉରା ଗିରଫ। ଚେକ୍ ବାଉନ୍ସ ଅଭିଯୋଗରେ ଜ୍ୟୋତିଙ୍କୁ ଗିରଫ କରିଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ପୋଲିସ। ଅଭିଯୋଗ ହେଉଛି, ଜଣେ ବ୍ୟକ୍ତିଙ୍କ ସହ ଜମି କିଣା ବିକାକୁ ନେଇ ଜ୍ୟୋତି ଦେଇଥିବା ଚେକ୍ ବାଉନ୍ସ ହୋଇଥିଲା। ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ହେବା ପରେ ଆଜି ତାଙ୍କୁ ଗିରଫ କରାଯାଇଛି। ହାତ ଏବଂ ବେକରେ ମାଳ ମାଳ ସୁନା ପିନ୍ଧୁଥିବାରୁ ଚନ୍ଦ୍ରଶେଖରପୁର ଅଞ୍ଚଳରେ ସେ ଗୋଲ୍ଡେନ ବାବା ନାମରେ ପରିଚିତ।
ଗୋଟେ ସିକ୍ୟୁରିଟିକୁ ତାକୁ ଫର୍ଜରୀ କରିକିରି ଉଠେଇ ନେବା ପାଇଁ ବସିଥିଲେ ଏବଂ ସେହି ହିସାବରେ କେସ୍ ହେଇଥିଲା। ଆମେ ମଧ୍ୟ EOW ଏବଂ ଅନ୍ୟାନ୍ୟ ଥାନାକୁ ଖବର ଦେଇଛୁ। ଶହୀଦନଗରରେ ବି କେସ୍ ଅଛି। ୟା ଭିତରେ ଯଦି ଅନ୍ୟମାନେ କିଏ ମଧ୍ୟ କେସ୍ ଦେବେ, ସେଗୁଡ଼ିକୁ ଆମେ ଗ୍ରହଣ କରିବୁ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ।
ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପୁରୀ ଗସ୍ତ କରି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ତାଙ୍କୁ ଶ୍ରୀମନ୍ଦିର ନୀତି ପ୍ରଶାସକ ସ୍ୱାଗତ କରି ଶ୍ରୀମନ୍ଦିର ମଧ୍ୟକୁ ପାଛୋଟି ନେଇଥିଲେ। ମହାପ୍ରଭୁଙ୍କ ନିକଟରେ ରାଜ୍ୟର ସୁଖ ସମୃଦ୍ଧି କାମନା କରିଥିଲେ ରାଜ୍ୟପାଳ। ନୂଆବର୍ଷ ପାଇଁ ରାଜ୍ୟବାସୀଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଥିଲେ।
अब नववर्ष प्रारंभ होने वाला है। उस नववर्ष में फिर मैंने भगवान से कहा है, उनसे प्रार्थना की है और चाहा है कि उनका आशीर्वाद बना रहे, ताकि मैं जिस उद्देश्य के लिए उड़ीसा प्रदेश में राष्ट्रपति महामहिम महोदय ने मुझे भेजा है, उस संकल्प को, अर्थात उड़ीसा के जन जन की समृद्धि के लिए, शांति के लिए, सुख के लिए मैं अनवरत लगातार सतत प्रयास में लगा रहा।
କିଟ୍ ବିଶ୍ୱବିଦ୍ୟାଳୟରେ ଉଦଯାପିତ ହୋଇଛି ଇଣ୍ଡିଆନ୍ ସୋସିଆଲ ସାଇନ୍ସ କଂଗ୍ରେସର 42ତମ ଅଧିବେଶନ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା ରାଜ୍ୟସଭା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଚଳିତ ବର୍ଷ ଇଣ୍ଡିଆନ୍ ସୋସିଆଲ ସାଇନ୍ସ କଂଗ୍ରେସର ଶୀର୍ଷକ ଥିଲା "Human Future in Digital Era"। ଏହି ଅଧିବେଶନରେ ଦେଶ ବିଦେଶର 500ରୁ ଅଧିକ ପ୍ରତିନିଧି ଯୋଗ ଦେଇଥିଲେ। 5 ଦିନ ଧରି ଚାଲିଥିବା ଇଣ୍ଡିଆନ୍ ସୋସିଆଲ ସାଇନ୍ସ କଂଗ୍ରେସରେ 400ରୁ ଅଧିକ ଗବେଷଣାତ୍ମକ ସନ୍ଦର୍ଭ ଉପସ୍ଥାପିତ ହୋଇଥିଲା। ଦିନକୁ ଦିନ ଡିଜିଟାଲାଇଜ୍ ହେଉଛି ଦୁନିଆ। ବର୍ତ୍ତମାନର ଯୁବପିଢ଼ି ଡିଜିଟାଲର ମୁଖ୍ୟ ସ୍ରୋତରେ ସାମିଲ ହେଉଥିବା ବେଳେ ଏହାର ଭଲ ଏବଂ ମନ୍ଦ ଦିଗକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଥିବା ଅଂଶଗ୍ରହଣକାରୀ ପ୍ରତିନିଧି ମତ ରଖିଥିଲେ। ସମାଜ ବିଜ୍ଞାନରେ ବୈଜ୍ଞାନିକ ଦୃଷ୍ଟିକୋଣର ଆବଶ୍ୟକ ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି। ଉଦ୍ଯାପନୀ କାର୍ଯ୍ୟକ୍ରମରେ କିଟ୍ ବିଶ୍ୱବିଦ୍ୟାଳୟର କୁଳପତି, ରେଜିଷ୍ଟ୍ରାର, ଅବସରପ୍ରାପ୍ତ ପ୍ରଫେସର ଏନ୍.ବି. ଚୌବେଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
Second time, I'm happy that second time this Indian Social Science Congress is being hosted by KIIT University. So as a founder, it's my great pleasure and duty to express my thanks, gratitude to Honorable Chubeji and his entire team, all the members of the Executive Committee and other committee council member, for allowing us to give this type of opportunity to host such a mega event.
27 दिसंबर से 31 दिसंबर को किट यूनिवर्सिटी में हुआ। इसका संगठन भारतीय समाज विज्ञान अकादमी करती है, उसने किया। उसका जो मुख्य विषय था डिजिटल प्रौद्योगिकी, मनुष्य का डिजिटल प्रौद्योगिकी के युग में भविष्य पर, यानी human future in digital era उसका थीम था। इस विषय पर 8 प्लेनरी सेशन हुआ, 28 कमेटियों में विवाद हुआ, 21 रिसर्च थीमेटिक पैनल हुआ, 3-4 सिंपोजियम हुए।
ଆକ୍ଚୁଆଲି ଆମର ଥିମ୍ ଥିଲା "Impact of Digitization on Human Era"। Social Science କଂଗ୍ରେସଟା is not only କି ଖାଲି ଆମର ସୋସିଆଲ ସାଇନ୍ସକୁ ଡିଲ୍ କରେ, it deals with all types of science.
Society ପାଇଁ ଟେକ୍ନୋଲୋଜି, ଟେକ୍ନୋଲୋଜି ପାଇଁ ସୋସାଇଟି ନୁହେଁ। ଆମେ ଟେକ୍ନୋଲୋଜିକି କଣ୍ଟ୍ରୋଲ କରିବା, ଟେକ୍ନୋଲୋଜି ଆମ କଣ୍ଟ୍ରୋଲ ରହିବ। ଆଉ ଯେଉଁ ନୂଆ ଏରା ବା ନୂଆ ଏଜ୍ ଆସୁଛି, ସେଥିରେ ଯୁବବୃନ୍ଦ, ଯୁବ ଛାତ୍ରମାନେ ବା ଅନ୍ୟମାନେ, ସେମାନେ ଟେକ୍ନୋଲୋଜିର ସଦୁପଯୋଗ କରନ୍ତି।
Digital era and human development, ଯେ ଆଧୁନିକ ଯେଉଁ କାରିଗରୀ କୌଶଳ ବିଦ୍ୟା, ତା ଉପରେ ସବୁ ଦିଗରେ, କୃଷିଠୁ ଆରମ୍ଭ କରିକି ମେଡ଼ିକାଲ, ଇଞ୍ଜିନିୟରିଂ, ସମାଜ ବିଜ୍ଞାନ, ସବୁ ଦିଗରେ ଆମେ ଆଲୋଚନା କଲୁ ଏବଂ ଗୁଡ଼ାଏ 500ରୁ ଉର୍ଦ୍ଧ୍ୱ ସନ୍ଦର୍ଭ ଉପସ୍ଥାପିତ ହେଲା। ଆଜିକାଲି ଯେଉଁ ନୂଆ ଜେନେରେସନ୍, ସୋସିଆଲ ମିଡ଼ିଆର ଖରାପ ପ୍ରଭାବ ପଡ଼ୁଛି, ତା ବିଷୟରେ ଆଲୋଚନା ହେଲା।
The human future in digital era, digitization ଯେଉଁ ଚାଲିଛି ଯେଉଁ ରେଟ୍ରେ, ତା ଦେହରେ ମଣିଷର ଆଗକୁ ଭବିଷ୍ୟତ କ'ଣ, ସେଇ ଉପରେ ବହୁତ ଭଲ ଡିସ୍କସନ୍ ଏ ଭିତରେ ହେଇଥିଲା। ଆମେ କିଟ୍ ୟୁନିଭର୍ସିଟି ତରଫରୁ ଆମେ ମାନେ ଅର୍ଗାନାଇଜର ଥିଲୁ। ଆମର ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆଉ ରେଜିଷ୍ଟ୍ରାର ମ୍ୟାଡ଼ାମ୍ ଆଣ୍ଡ ଆମର organization team, they have helped us a lot to conduct this seminar very smoothly.
मुझे हर फील्ड, हर डिपार्टमेंट से जानने को मिला, सब कुछ सीखने को मिला और वो सब मैं इंटीग्रेट करके अपने काम में, अपने जगह पे जाके मैं उसे यूज़ कर सकती।
ଢେଙ୍କାନାଳ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଢେଙ୍କାନାଳ ଜିଲ୍ଲା ଦଲିଲ ଲେଖକ ଏବଂ ମୋହରିର ସଂଘ ପକ୍ଷରୁ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅନଲାଇନ୍ ପ୍ରସ୍ତୁତି ଏବଂ ରେଜିଷ୍ଟ୍ରେସନ ପ୍ରକ୍ରିୟା ପ୍ରତିବାଦରେ ପ୍ରତିବାଦ ଦିବସ ଏବଂ କଲମଛାଡ଼ ଆନ୍ଦୋଳନ କରାଯାଇଥିଲା। 50ରୁ ଅଧିକ ମହାସଂଘର କର୍ମକର୍ତ୍ତାମାନେ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟର ମୁଖ୍ୟ ଫାଟକକୁ ତାଲା ପକାଇ ବିକ୍ଷୋଭ କରିଥିଲେ। ରାଜ୍ୟ ସଂଘର ନିଷ୍ପତ୍ତି ଅନୁଯାୟୀ ଆଜି ଦିନକ ପାଇଁ କାର୍ଯ୍ୟବନ୍ଦ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରାୟଗଡ଼ା ଜିଲ୍ଲାର ଗଣପର୍ବ ଚୈତି 2018 ଉଦଯାପିତ ହୋଇଛି। ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ଥିଲା ଓଡ଼ିଶୀ ନୃତ୍ୟ, ରସିଆନ ଡାନ୍ସ ଏବଂ ରାୟଗଡ଼ା ଜିଲ୍ଲାପାଳ ଓ ସାଥୀଙ୍କ ଦ୍ୱାରା ପରିବେଷିତ ଦେଶାତ୍ମବୋଧକ ଲୋକନୃତ୍ୟରେ ଝୁମିଥିଲେ ଉପସ୍ଥିତ ଦର୍ଶକ।
ଏଇ ଯେ ବନଲତା ପାହାଡ଼ ସୁପରହିଟ୍ ଗୀତରୁ ଆରମ୍ଭ ହୋଇଥିଲା ଉଦ୍ଯାପନୀ ସନ୍ଧ୍ୟାର କାର୍ଯ୍ୟକ୍ରମ। ଅବସର ଥିଲା ରାୟଗଡ଼ା ଜିଲ୍ଲାର ଚୈତି 2018ର ଶେଷ ସନ୍ଧ୍ୟା। ପରେ ପରେ ଖୋଦ୍ ରାୟଗଡ଼ା ଜିଲ୍ଲାପାଳ ଗୁହାପୁନମ ତାପସ କୁମାର ଓ ସାଥୀ ପରିବେଷଣ କରିଥିଲେ ଦେଶାତ୍ମବୋଧକ ସଙ୍ଗୀତ।
ଆମ ଜିଲ୍ଲାରେ ଯେହେତୁ କି ବହୁତ କଳାକାର ବୃନ୍ଦ ଅଛନ୍ତି, ଏସ୍ପେଶାଲି ମ୍ୟୁଜିସିଆନ୍ସ ଆଣ୍ଡ ଗୀତକାର, ତ we thought that why not use this opportunity and create a platform for national integration. ଏବଂ ଏଟାতে ମୋର ଦୁଜଣ ଅଫିସର୍ସ, ସବ୍ କଲେକ୍ଟର ପ୍ରବୀର ନାୟକ ଆଣ୍ଡ PDDRD Amrit Rituraj, ସେମାନେ ବି ଭଲ ଗାଆନ୍ତି। ତ ଆମେ ଭାବିଲୁ ଏଇ ପ୍ଲାଟଫର୍ମ ଦ୍ୱାରା ଆମ ସମସ୍ତ ଗୁରୁଜନକୁ ନେଇକି ଏଠି ଆମେ ପେଟ୍ରିଅଟିଜମ୍ ଏବଂ ଦେଶପ୍ରେମର ଗୋଟେ ସନ୍ଦେଶ ସମସ୍ତଙ୍କୁ ଦେବା।
ଓଡ଼ିଶୀ ନୃତ୍ୟଶିଳ୍ପୀ ଦେବଦୀପ୍ତି ବିଶ୍ୱାଳଙ୍କ ଓଡ଼ିଶୀ ନୃତ୍ୟରେ ବିଭୋର ହୋଇଉଠିଥିଲେ ଉପସ୍ଥିତ ଦର୍ଶକ। ରାୟଗଡ଼ା ସୁପରମମ୍ ଗ୍ରୁପ୍ ପକ୍ଷରୁ ରସିଆନ୍ ଡ୍ୟାନ୍ସ, ବଙ୍ଗାଳୀ ଲୋକନୃତ୍ୟ, କୋଲନରା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ଆଦିବାସୀ ନୃତ୍ୟ ପରିବେଷଣ କରାଯାଇଥିଲା।
ମୋତେ ବହୁତ ଭଲ ଲାଗେ। ଏଇଟା ଗୋଟେ ସଂସ୍କୃତିର ମହାମିଳନ। ଏଠି ଦେଶର କୋଣ ଅନୁକୋଣରୁ ଏଠିକି ଆର୍ଟିଷ୍ଟ ମାନେ ଆସିଥାନ୍ତି। ଲୋକନୃତ୍ୟ, ଶାସ୍ତ୍ରୀୟ ନୃତ୍ୟ ସବୁକିଛି ଏଠି ଦେଖିବାକୁ ମିଳେ। ଏଠିକାର ଲୋକମାନଙ୍କର ସୌଭାଗ୍ୟ ଯେ, ଅଡ଼ିଏନ୍ସ ମାନଙ୍କର ସୌଭାଗ୍ୟ ଯେ ସେମାନେ ସବୁକିଛି ଦେଖିପାରୁଛନ୍ତି।
ଚୈତି ହେଉଛି ସଂସ୍କୃତି ଭାବଧାରାର ଗୋଟେ ମହାକୁମ୍ଭ। ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ପ୍ରକାର କଳା ଆସି ପରିବେଷଣ ହେଉଛି ଏଇ ଚୈତି ମଞ୍ଚରେ। ସଂସ୍କୃତିର ଏକ୍ସଚେଞ୍ଜ ହେଉଛି, କଲଚର ଏକ୍ସଚେଞ୍ଜ ହେଉଛି। ମୋତେ ବହୁତ ଖୁସି ଲାଗୁଛି।
ରାୟଗଡ଼ା ସହରର ଦିବ୍ୟାଙ୍ଗ ଅନ୍ତର୍ଜାତୀୟ କରାଟେକା ଏଲ୍ ରମେଶ କୁମାରଙ୍କୁ 2018ର ଚୈତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ଏଇଠି ରଖିବା।